ଜୟ ଶ୍ରୀରାମ। ଆଜି ଯେଉଁ ରାମନବମୀ ଉପଲକ୍ଷେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଯେଉଁ ସମାବେଶ ହେଇଥିଲା ରାମନବମୀ ଉପଲକ୍ଷେ, ବହୁ ସଂଖ୍ୟାରେ ଶ୍ରୀରାମ ପ୍ରେମୀମାନେ ଆଜି ଏ ସମାବେଶରେ ସାମିଲ ହେଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହ ଆମେ ରେମୁଣାରୁ ବାହାରି କନକ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଆମେ ପହଞ୍ଚିଥିଲୁ ଏବଂ ବହୁ ସଂଖ୍ୟାରେ ଶ୍ରୀରାମ ପ୍ରେମୀମାନେ ଆସିଥିଲେ ଏବଂ ସବୁ ସମ୍ପ୍ରଦାୟର ଲୋକମାନେ ଯେମାନଙ୍କ ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ଭାଇଚାରା ଭିତରେ ଆସି ଯେଉଁ ସମାବେଶ ଆସିକି କନକ ଦୁର୍ଗା ମନ୍ଦିର ପାଖରେ ପହଞ୍ଚିଛି। ଆଶା କରିବି ସମସ୍ତଙ୍କ ସହଯୋଗରେ ଏବଂ ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ସ୍ଥାନୀୟ ଉଭୟ ସମ୍ପ୍ରଦାୟର ଲୋକମାନଙ୍କୁ, ଯେମାନଙ୍କ ତାଙ୍କ ନେତୃତ୍ୱରେ ଏଭଳିଆ ସମାବେଶ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସି ରେମୁଣାରୁ କନକ ଦୁର୍ଗା ମଧ୍ୟ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଶାନ୍ତି ଶୃଙ୍ଖଳା ସହ ସମାବେଶକୁ ସମାପନ କଲେ କନକ ଦୁର୍ଗା ମନ୍ଦିରରେ।
ମୁଁ ଗିରିଧାରୀ ଦାସ, ଶ୍ରୀରାମ ଚେତନା ସମିତିର ସଭାପତି। ଆଜି ଯେଉଁ ମହାପ୍ରଭୁଙ୍କର ଜନ୍ମଦିନ ଶ୍ରୀରାମ ନବମୀ, ସେଥିପାଇଁ ଆଜି ବିଶାଳ ହିନ୍ଦୁମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। କୌଣସି ଧାର୍ମିକ ଅନୁଷ୍ଠାନକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ସନାତନ ହିନ୍ଦୁ ଧର୍ମ ଆଜି ଲୋପ ପାଇବାକୁ ବସିଲାଣି, ଆମେ ହିନ୍ଦୁମାନଙ୍କ ଭିତରେ ଗୋଟେ ଏକାଗ୍ରତା ଏବଂ ଭାଇଚାରା କିଭଳି ବୃଦ୍ଧି ପାଇବ, ତାକୁ ଜାଗ୍ରତ କରିବା ଆମର ଉଦ୍ଦେଶ୍ୟ। ସେଥିପାଇଁ ଆଜି ରେମୁଣା ପ୍ରଶାସନ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ସହଯୋଗରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସମାବେଶ ସରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି।
ଜୟ ଶ୍ରୀରାମ। ଆଜି ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ବାହାରିଥିଲା, ଶୋଭାଯାତ୍ରା ମନ୍ଦିର ଛକରୁ ବାହାରି କନକ ଦୁର୍ଗାର ଶେଷ ହେଲା। ବହୁ ସଂଖ୍ୟାର ଶ୍ରୀରାମ ପ୍ରେମୀ ଏ ସମାବେଶର ଯୋଗ ଦେଇଥିଲେ। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏ ଶ୍ରୀରାମ ନବମୀ ରାଲିକି ଆଜି ପହଞ୍ଚିଲା। ଏହାର ପୁଲିସ ପ୍ରଶାସନ, ମିଡ଼ିଆ ଭାଇମାନେ ସମସ୍ତଙ୍କ ସହଯୋଗ, ପବ୍ଲିକଙ୍କର ସହଯୋଗ ପାଇଁ ଆଜି ଏ ସମାବେଶ ସଫଳ ହେଇଛି।
ଜୟ ଶ୍ରୀରାମ। ଆଜି ରାମଚନ୍ଦ୍ରଙ୍କର ଜନ୍ମଦିନ ଅବସରରେ ଆଜି ଆମେ ହିନ୍ଦୁ ସମାଜ ଏକତ୍ରିତ ହେଇକି ତାଙ୍କର ଜନ୍ମ ଦିବସକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରିଥିଲୁ। ଏଥିରେ ସମସ୍ତେ ହିନ୍ଦୁ, ମୁସଲମାନ ସମସ୍ତ ସମ୍ପ୍ରଦାୟ ଆମ ସହିତ ସହଯୋଗ କରିଥିବାରୁ ଆମେ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବା ଏବଂ ଆଜି ହିନ୍ଦୁମାନଙ୍କ ଭିତରେ ଭାଇଚାରାର ପର୍ବ ଏଇ ଯେଉଁ ଆମର ରାମନବମୀ, ସେଥିପାଇଁ ହିନ୍ଦୁ ସମାଜ ଏକଜୁଟ ହେଇକି ଅଞ୍ଚଳର ସମସ୍ତେ ମିଶିକି ଏଇ ଯେଉଁ ଆମେ ସଭା ଆୟୋଜନ କରାଯାଇଥିଲା, ସମସ୍ତେ ସହଯୋଗ କରିଥିଲେ, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ଆଜି ଯେଉଁ ସମାପନ ଉତ୍ସବ, ଏଥିରେ ଆମେ କନକଦୁର୍ଗା ମନ୍ଦିରରେ ଆମର ଆଜି ସମାପନ ହେଲା। ତେଣୁ ବହୁ ଆଡ଼ମ୍ବର ସହକାରେ ହେଇଥିଲା, ବହୁ ସଂଖ୍ୟାରେ ଲୋକ ମଧ୍ୟ ସମାଗମ ହେଇଥିଲେ। ସେଥିପାଇଁ ଅଞ୍ଚଳବାସୀକୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ।